ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ କମଳନାଭାୟ ନମସ୍ତେ ଜଳଶାୟିନେ ନମସ୍ତେ କେଶବାନନ୍ତ ବାସୁଦେବ ନମୋସ୍ତୁତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ରାଧା ଦାମୋଦରଙ୍କର ଅପାର କରୁଣା। ଆମେ ଶ୍ରବଣ କରୁଛେ କାର୍ତ୍ତିକ ମାହାତ୍ମ୍ୟ। କାର୍ତ୍ତିକ ମାହାତ୍ମ୍ୟରେ ଆଜି ଶେଷ ଅଧ୍ୟାୟଟି ପାଠ କରାହେବ, ଦ୍ୱାତ୍ରିଂଶ ଅଧ୍ୟାୟ। କାର୍ତ୍ତିକ ମାସରେ 32ଟି ଅଧ୍ୟାୟ ମାହାତ୍ମ୍ୟ, ତେଣୁ ମାସକ ଭିତରେ ସରିବା ବହୁତ କଷ୍ଟ। ତେଣୁ ଯେମିତି ହେଲେ ତିଥି କ୍ଷୟ ବୃଦ୍ଧି ଅଛି। ଆମେମାନେ ଆଜି ଶ୍ରବଣ କରିବା ଦ୍ୱାତ୍ରିଂଶ ଅଧ୍ୟାୟ। ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ ଅଲକ୍ଷ୍ମୀଙ୍କ ଚରିତ୍ର। ଅଲକ୍ଷ୍ମୀ କେଉଁଭଳି ଭାବରେ ଚରିତ୍ର ତାଙ୍କର ଥିଲା, କ'ଣ ସବୁ ଭଲ ପାଉଥିଲେ, କେଉଁଠି ସେ ରହିବା ପାଇଁ ଭଲ ପାଉଥିଲେ, କେଉଁଠି ଅଶାନ୍ତି ହେଉଥିଲେ। ଆଜି ଉଦାଳକ ମୁନି ତାଙ୍କୁ ନେଇ ଅଶ୍ୱତ୍ଥ ବୃକ୍ଷ ମୂଳେ ଛାଡ଼ି ଦେଇ ଆସିଛନ୍ତି। ତାପରର ଘଟଣା କ'ଣ ହେଉଛି ଶୁଣନ୍ତୁ। ଅଥ ଦ୍ୱାତ୍ରିଂଶ ଅଧ୍ୟାୟ। ସୁତ ଉବାଚ ସ୍ଥାପି ବୋଧିତରୋର୍ମୂଳେ ଭର୍ତୃରାଗମସ୍ତୁଳା ଦୁଃଖିତା ତ୍ରିଦିନସ୍ୟାନ୍ତେ ରୁଦ୍ରତି ଚ ପୁନଃ ପୁନଃ। ହେ ମୁନିବର, ଏବେ ଶୁଣ ଅଲକ୍ଷ୍ମୀ କନ୍ୟା କର୍ମ ଗୁଣ। ପିପଳ ବୃକ୍ଷ ତଳେ ବସି ସ୍ୱାମୀ ଆଗମ ଅଭିଳଷୀ, ନିଶ୍ଚୟ ଆସିବେ ବୋଲି ଜାଣି ଦଶ ଦିଗକୁ ଚାହିଁ ପୁଣି ଅନବରତ ଦେଇ ଦୃଷ୍ଟି, ନ ଦେଖି ମନେ ମହାକଷ୍ଟି। ତୃତୀୟ ଦିନ ବାଟ ଚାହିଁ ଅତି ଆକୁଳେ ତାର ଦେହି, ନିରାଶେ କରଇ ରୋଦନ ଭଲ୍ଲୁକା ପ୍ରାୟେ ଘୋର ସ୍ୱନ। ରୋଦନ କରେ ଉଚ୍ଚ ସ୍ୱରେ ଶବଦେ ଚତୁର୍ଦିଗ ପୁରେ, ତରସ୍ତ ସର୍ବଲୋକ ଶୁଣି ବୈକୁଣ୍ଠପୁରେ କମଳିନୀ। ଶବଦନୁସାରୀ କର୍ଣ୍ଣେ ଜାଣିଲ ନିଜ ଭଗ୍ନୀ ମନେ, ବିରସ ହୋଇ କାନ୍ଦୁଅଛି। ଗୃହସ୍ଥ ଗଲା ତାଙ୍କୁ ଲେଛି। ଏମନ୍ତ ଭାଳି ଦେବୀ ଚିତେ କହିଲେ ପ୍ରଭୁଙ୍କ ଗ୍ରତେ, ଭୋନାଥ ଶୁଣ ସାବଧାନେ, ମୋ ଜ୍ୟେଷ୍ଠା ଭଗ୍ନୀ ଘୋର ବନେ। ସ୍ୱାମୀ ବିଚ୍ଛେଦେ କର୍ମ ଦୋଷେ ସଖା ସୋଦର ନାହିଁ ପାଶେ, ଅନାଥା ହୋଇ ଘୋର ବନେ କାନ୍ଦୁଅଛି ସେ ଦୁଃଖ ମନେ। ତୁମେ ତା ସନ୍ନିଧକୁ ଯାଇ ଆଶ୍ୱାସୀ ରଖ ଭଲ ଠାଇ, ଯେମନ୍ତେ ନ ପାଏ କଷଣ, ନୋହିଲେ ମୋର ପୁରେ ଆଣ। ଏମନ୍ତ କମଳା ବଚନେ ଜଗତ ପତି ତୋଷ ମନେ। ତକ୍ଷଣେ ଗରୁଡ଼ ଆରୋହୀ ଅଲକ୍ଷ୍ମୀ କନ୍ୟା ଅଛି ଯହିଁ, ସେଠାରେ ହୋଇଲେ ପ୍ରବେଶ ଜଗତନାଥ ପୀତବାସ। ଦିବ୍ୟ ସ୍ୱରୂପେ ବିଜେ କରି ଦେଖି ଉଠିଲେ ଦ୍ୱିଜ ନାରୀ। କ୍ରୋଧେ ସମ୍ଭାଳି ଧୈର୍ଯ୍ୟ ବହି ତରୁ ହାଡ଼େ ଉଭା ହୋଇ ପ୍ରଭୁଙ୍କୁ ଦେଖି ମନେ ଦୃଷ୍ଟି ବକ୍ର ବଦନେ ବକ୍ର ଦୃଷ୍ଟି। ତା ମନ ଜାଣି ଅନ୍ତର୍ଯାମୀ ବଚନ କହୁଛନ୍ତି ସ୍ୱାମୀ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀକୃଷ୍ଣ ବାଚ।
ବୋଲନ୍ତି ଶୁଣ ସିନ୍ଧୁ ଯେ ମା, ତୁମ୍ଭ କନିଷ୍ଠା ଭଗ୍ନୀ ରମା। ମୋତେ ପେଶିଲେ ତୁମ୍ଭ ପାଶ, ତାର ପୁରକୁ ଯିବ ଆସ। ସେ ପୁର ବୈକୁଣ୍ଠ ନାମ, ସର୍ବସମ୍ପଦ ସୁଖ ଧାମ। ଅନେକ ତପ କରି ତପି, ନିଷ୍କାମେ ମୋର ନାମ ଜପି। ସାତ୍ୱିକ ଭାବ ଘେନି ଚିତେ, ମୋ ରୂପ ଚିନ୍ତି ସର୍ବଭୂତେ। ସୁଦୟା କରି ପ୍ରାଣୀ ଠାରେ ବସନ୍ତି ଯାଇ ମୋର ପୁରେ। ଯେ ପୁରେ ମତେ ଦେଖି ତୋଷ, ଖଣ୍ଡନ୍ତି ଜନ୍ମ ମୃତ୍ୟୁ କ୍ଲେଶ। ଭୁବନ ଏମନ୍ତ ଦୁର୍ଲଭ, ସୁକୃତ ଜନ କୁସୁଲଭ। କିଞ୍ଚିତେ ଅଙ୍ଗେ ନାହିଁ ପ୍ରାସ, ତୁମ୍ଭେ ତହିଁକି ଯିବ ଆସ। ତୁମ କନିଷ୍ଠ କମଳିନୀ, ବୈକୁଣ୍ଠପୁରେ ଠାକୁରାଣୀ। ତାଙ୍କ ସଙ୍ଗତେ ଯେତେ ଦାସୀ, ଜଣ ଜଣକେ ଗୁଣ ରାଶି। ଅନେକ କାଳ ଯାଏ ଲିହି, ବର୍ଣ୍ଣିହୀନ ପାରିବ କେହି। ଏମନ୍ତ ମହିମା ସେ ପୁର, ସୁର ମୁନିଙ୍କ ଗୋଚର। ତହିଁକି ଚାଲ ଯିବା ବେଗେ, କିମ୍ପାଇ ଥିବ ବନ ଭାଗେ। ବିଷ୍ଣୁ ବଚନେ ସେ ଅଲକ୍ଷ୍ମୀ ବୋଲଇ ଶୁଣ ଦେବସ୍ୱାମୀ। ପୂର୍ବେ ସେ ସୃଷ୍ଟି ଅନ୍ତ କାଳେ ସକଳ ଆତ୍ମା ଏକ ମିଳେ। ବୋଲାନନ୍ଦ ଏକବାର ହରି ବୋଲ। ତ୍ରିଗୁଣ ବନ୍ଧୁ ମୁକ୍ତ ହୋଇ ରହିଲେ ତବ ଗର୍ଭେ ଯାଇ। ସୁକୃତ ଯାକ ସଙ୍ଗେ ଗଲା କଳୁଷ ଭାଗ ଯେତେ ଥିଲା। ସେ ସର୍ବପଙ୍କ ରୂପେ ପଡ଼ି ପ୍ରଳୟ ଜଳେ ଥିଲା ବୁଡ଼ି। ଏମନ୍ତ କେତେ କାଳ ଗଲା, ପୁଣି ତୋ ଲୀଳା ପ୍ରକାଶିଲା। ତୋ ରଜ ଗୁଣେ ବ୍ରହ୍ମା ଜାତ, ସଞ୍ଚିଲା ଅଶେଷ ଜଗତ। ଚର ଅଚର ମୂଳେ ଜୀବ, ସଂସାରେ ଜାତ କଲା ସର୍ବ। ପ୍ରଥମେ ଧର୍ମ ଉଦୟ କଲା, ପୂର୍ବେ ଯେ ପାପ ପଙ୍କେ ଥିଲା। ସଂସାରେ ପ୍ରବର୍ତ୍ତି ନ ପାରି ଲଜ୍ଜାରେ କନ୍ୟା ରୂପ ଧରି ଜନରାଜନପୁରେ ଜନ୍ମି। ତେଣୁ ମୋ ନାମ ଅଲକ୍ଷ୍ମୀ। ସ୍ୱଧର୍ମ ବୋଲି ଯେତେ କଥା ମୋତେ ଲାଗଇ ବଡ଼ ବ୍ୟଥା। ସୁସ୍ଥାନେ ନ ପା ରହି ରହି କହିଲି ଶୁଣ ଭାବଗ୍ରାହୀ। ଆବର ବୈକୁଣ୍ଠପୁର ସେ ମୋ କନିଷ୍ଠ ଭଗ୍ନୀ ଘର। ତହିଁକି ଯିବି ମୁଁ କେମନ୍ତେ, ତା ଶିରୀ ନ ଯୋଗାଏ ମୋତେ। ତାର ସୁନ୍ଦର ରୂପ ଚାହିଁ ମୋ ମନ ହେଉଥାଇ ଦହି। କେମନ୍ତେ ଯିବି ତାର ପାଶ, ଆବର ମୋର କର୍ମ ଦୋଷ। ଲୋକେ ବୋଲନ୍ତି ଯାହା ଭଲ, ମୁହିଁ ଜାଣଇ ତାହା ସଲ। ଏଥକୁ ଶୁଣ ଦେବସ୍ୱାମୀ, ତୁମ୍ଭେ ଯେ ସର୍ବ ଅନ୍ତର୍ଯାମୀ। ସକଳ ଜନ ମନ ଗୁଣ, ମୋ କଥା କିମ୍ପାଇ ନ ଶୁଣ। ଏବେ ମୋ ମନ ଅନୁସରି ସ୍ଥାନ କହିବ ଆଗୋ ସରି। ମୋ ଭାବେ କରିବି ମୋ ରାଜ୍ୟ, ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ। ଗୋବିନ୍ଦ ଏ ବାକ୍ୟ ଶୁଣି ଚକ୍ରପାଣି, ଯେ ଯାହା ନିଜ କର୍ମ ଜାଣି। ବୋଲନ୍ତି ଶୁଣ ଜ୍ୟେଷ୍ଠ ବାଳି, ଯେ ବଣ ଘରେ ନିତ୍ୟ କଳି। ତହିଁ ତୁ କରିଥିବୁ ବାସ, ଯେ ମିଥ୍ୟା ଭାଷୀ କୁପୁରୁଷ। ତାର କନ୍ଧରେ ଥିବୁ ବସି, ଯେ ପର ଦ୍ୱାର ଅର୍ଥେ ଆସି। ଗୋବିନ୍ଦ ପର ନିନ୍ଦୁକ ପର ପୀଡ଼େ, ଇଷ୍ଟ ଦର୍ଶନେ ଦୁଃଖେ ପଡ଼େ। ଅଙ୍ଗ ଅଶୁଚି ହୋଇଥାଇ ଯେ ଦେବ ଦର୍ଶନେ ଯାଇ, ସ୍ଥାନ ବଚନେ ମୋ ଭଜନେ ଯେ ଭାସେ ରସେ ବଚନେ, ଚଣ୍ଡାଳେ ହେବ ସମ୍ଭାଷଣ ଯେବେ ଅପାତ୍ରେ ମହାଦାନ। ଯେ ପ୍ରୀତିହୀନ ଜନ ସଙ୍ଗେ ତୁ ବସିଥିବୁ ତାର ଅଙ୍ଗେ। କୁଜୁତାଦି ଖେଳ ଯେତେ ରସ ପର ସ୍ତ୍ରୀଙ୍କ ପରିହାସ, ଜାଲ ଜନ୍ତଳ ବନ ଜୁଇ ଜନ୍ତୁ ବିନାଶ ଯେତେ ଠାଇ, ତାହା ଯେ ଦେଖୁଥିବ ତୋଷେ ତୁ ଥିବୁ ତାର କନ୍ଧ ଦେଶେ। ବଟ ଅଶ୍ୱସ୍ଥ ବେଲ ଲିମ୍ବ ଧାତ୍ରୀ ତୁଳସୀ ଦ୍ରୁତ ଦ୍ରୁମ ଚ୍ୟୁତ ଦ୍ରୁମ ଏ ଆଦି ଦେବତରୁମାନ ଯେ ଜନ କରିବ ଛେଦନ, ତୁ ତାର ଅଙ୍ଗେ ବସିଥିବୁ ତୋହରି ଭାବ ତାକୁ ଦେବୁ। ଯେ ଜନ ଧର୍ମଶାସ୍ତ୍ର ନିନ୍ଦି ଗୋ ବିପ୍ର ସୁଜନ ନ ବନ୍ଦି, ତାତ ଜନନୀ ଗୁରୁପାଦି କପଟ ସ୍ନେହ ଯାର ହୃଦେ, ହେମନ୍ତ ଜନ କନ୍ଧେ ବସ ତାର ସୁକୃତ ଶିରୀ ଧ୍ୱଂସ। ଆବର ଶୁଣ ଅଲକ୍ଷମୀ ଯେ ନାରୀ ବିନା କାମେ ଭ୍ରମି, ପରେ କହ କର କଥା ସ୍ୱାମୀ ସ୍ନେହ ପାଇ ବ୍ୟଥା। ପରେ କହଇ ଘର କଥା ସ୍ୱାମୀ ସ୍ନେହ ପାଇ ବ୍ୟଥା। ପୁତ୍ର ଦୋହିତା ବନ୍ଧୁ ଜନେ କଳି ଭିଆନ୍ତି ଅନୁକ୍ଷଣେ, ଗୁରୁଜନଙ୍କୁ ଯେହୁ ନିନ୍ଦି ନିରତେ ହେଉଥାନ୍ତି ଧନ୍ଦି। ହେମନ୍ତ ସ୍ତ୍ରୀଙ୍କ ସଙ୍ଗତେ ତୁର ଅନୁରାଗ ଚିତେ, ରାତ୍ରି ଅଶ୍ୱସ୍ଥ ବୃକ୍ଷ ମୂଳେ ଭୂତ ପିଶାଚ ଗଣ ମେଳେ, ଆନନ୍ଦେ ବଞ୍ଚିବୁ ରଜନୀ। ଯେ ବଣ ଦିନ ତୋତେ ମୁନି ଆଣି ଛାଡ଼ିଲେ ବନ ଘୋରେ, ନିବାସୀ ଗଲା ନିର୍ଜନରେ। ବୋଲନ୍ତି ପ୍ରଭୁ ଚକ୍ରଧର ତୋତେ ହୋଇଲା ଦୁଃଖ ଘୋର, ଅଶ୍ୱସ୍ଥ ବୃକ୍ଷ ତଳେ ବସି ଚିନ୍ତା ସାଗରେ ଗଲୁ ଭାସି। ଆମ୍ଭେ ପ୍ରସନ୍ନ ହେଲୁ ଏବେ ଆଉ କି ଦୁଃଖ ଥିବ ତେବେ। ଆଜ ହୁଁ ଶନିବାର ଦିନ ପୂଜା କରିବେ ମତେ ଜନ। ଅଶ୍ୱସ୍ଥ ବୃକ୍ଷ ମୋ ସ୍ୱରୂପୀ ଦର୍ଶନେ ହୋଇବ ନିଷ୍ପାପୀ, ଦର୍ଶନେ ବିଘ୍ନ ଯିବ ନାଶ, ଅନ୍ତେ ତା ବୈକୁଣ୍ଠେ ବାସ। ଲଭିବେ ଅକ୍ଷୟ ମୁକତି ଯେ ସତବାରେ ମୋ ଭକତି, ତୁ ଯେ ସେଦିନ ମୋ ସନ୍ନିଧେ ପୂଜା ପାଇବୁ ଅବିରୋଧେ। କ୍ଷୁଧା ପାଇବୁ ତୋର କାଏ ପୁଣି ଶପଥ ଦିନ ଯାଏ, ସଂସାରେ ଭ୍ରମୁଥିବୁ ସୁଖେ ଅଶ୍ୱସ୍ଥ ତଳେ ନିଶା ମୁଖେ। ପ୍ରେତ ଗଣଙ୍କ ମେଳେ ଥିବୁ ତାହାର ଗତିଆ ଚରିବୁ। ଏ ଜନ ବୃକ୍ଷ ରାଜମୂଳେ ବସିବ ଯାଇ ରାତ୍ର କାଳେ, ତୁ ବିଶ୍ରାମିବୁ ତା ଶରୀରେ ସେ ଦୁଃଖୀ ହେବ ଇହ ପରେ। ଏମନ୍ତ କହି ବ୍ରହ୍ମରାଶି ଖଗ ଆସନେ ଯାଇ ବସି, ନିଜ ଗୃହକୁ କଲେ ବିଜେ ଦୀନ ବାନ୍ଧବ ଦେବରାଜେ। କହନ୍ତି ସୁତ ମୁନିବର ଏ ଘେନି ଅଶ୍ୱସ୍ଥ ସ୍ଥାବର, ରଜନୀ କାଳେ ଅସ୍ପରସ ପୂର୍ବେ ଯେ ଅଛି ତାର ଦୋଷ। ତେଣୁ ଆଦିତ୍ୟ ବାର ଦିନ ନ ଛୁଇଁ ବ୍ରହ୍ମାଙ୍କ ବଚନ, ଏକଥା ଅନ୍ୟ ଶାସ୍ତ୍ର ଯୋଗେ କହିଅଛି ଯେ ତୁମ୍ଭ ଆଗେ। ନିଶ୍ଚୟ ସର୍ବଦା ଦିନ ନିଶି ପିପଳ ଛାୟାରେ ନ ବସି, ଯଦ୍ୟପି ବସିବ ଆସ୍ଥାନେ ପବିତ୍ର ହେବ ହୋମ ଦାନେ। ଏକଥା ସର୍ବଶାସ୍ତ୍ରେ ମାନି କହନ୍ତି ସୁତ ମହାମୁନି। ଏ ପଦ୍ମ ପୁରାଣ ବିଧାନେ କହିଲୁ କାର୍ତ୍ତିକ ବର୍ଣ୍ଣନେ। ଉତ୍ତର ଖଣ୍ଡେ ଧର୍ମବାଣୀ ଯେ ତିନି ଲୋକରେ ଚଳଣି। ଭବ ଭବାନୀ ବିଷ୍ଣୁ ବିଧି ଏ ଚାରି ବଚନ ପ୍ରସିଦ୍ଧି। ପବିତ୍ର ପୁରାତନ ବାଣୀ ଯେ ଭଣେ ଅବା କର୍ଣ୍ଣେ ଶୁଣି, ଯେ ପ୍ରାଣୀ ମାନଙ୍କର ଗତି କେତେ କହିବା ଫଳ ଶ୍ରୁତି। ଯେ ଗୃହେ ଆଦ୍ୟା ପ୍ରାନ୍ତ କରି କାର୍ତ୍ତିକ ବ୍ରତ ଫଳ କରି, ସାଗର ଆଦି ତୀର୍ଥ ଧର୍ମ ବଦରୀ ଆଦି ବନାଶ୍ରମ, ଦ୍ୱାରକାଦି କ୍ଷେତ୍ର ସ୍ଥାନେ ଗମିବ ବିଷ୍ଣୁ ଦର୍ଶନେ।
ଯଜ୍ଞାଦି ବ୍ରତ ଫଳ ଯେତେ ଯାବତ କୀର୍ତ୍ତି ଜନହିତେ, ଅଶେଷ ଦାନ ମାନ୍ୟ ଫଳ ସକଳ ଧର୍ମ କରି ଠୁଳ। ଲେଖିବ ଦ୍ୱିଗୁଣ ପ୍ରମାଣେ କିତୁଲ୍ୟ ଶ୍ରୀ ପଦ୍ମ ପୁରାଣେ, ବିଶେଷ ବଂଶ ବୃଦ୍ଧିମାନ ଉତ୍ତମ ବିଦ୍ୟା ଧନ ଜନ। ବୋଲନ ଏକବାର ହରି ହରି ବୋଲ। କାର୍ତ୍ତିକ ମହିମା ଯେ ଶୁଣି ଶ୍ରବଣେ ସର୍ବଧର୍ମ କିଣି, ହୃଦୟ ରଖିବ ଯତ୍ନ କରି ଅଶେଷ ଜନ୍ମ ପାପ ହରି। ବଢ଼ଇ ଯଶ ଆୟୁ ଧର୍ମ ଶ୍ରୀ ସମ୍ପଦ ଶୁଭ କର୍ମ, ବିଶେଷ ହୁଏ ଧର୍ମବାନ ଉତ୍ତମ ଜ୍ଞାନ ଧନ ଜନ। ଅବଶ୍ୟ ଲୋଭ ଏତେକ କେବେ ହେନ ଲାଗେ ପାତକ, ନଳିନୀ ଜଳେ ଯେହ୍ନେ ଆପ ପଦ୍ମ ପୁରାଣେ ତେହ୍ନେ ପାପ। ଶରୀରେ ନ ପାରଇ ପିଢ଼ି ଶ୍ରବଣ ମାତ୍ରେ ଯାଇ ଛାଡ଼ି, ନାନାଦି ପାପ କ୍ଲେଶ ବ୍ୟାଧି ଦୁଷ୍କୃତ ମନ୍ଦ ଦ୍ରବ୍ୟ ବୃଦ୍ଧି। ସର୍ପ ବିଘାତ ଗ୍ରହ ଦୋଷ ରାଜା ଚୌର୍ଯ୍ୟ ତ୍ରିପୁତ୍ରାସ, ଅଗ୍ନି ଉତ୍ପାତ ବ୍ୟାଘ୍ର ଭୟ ସର୍ବଦୁରିତ ଯାଇ କ୍ଷୟ। ଭାବନ୍ତେ ସୁଖୀ ହୋଇଥାଇ ଅନ୍ତେ ଗୋବିନ୍ଦପୁରେ ଯାଇ, ବିଷ୍ଣୁର ଅତି ପ୍ରିୟ ପଣେ ରହନ୍ତି ପାରିଷଦ ଗଣେ। କହିଲେ ସୁତ ମହାଜ୍ଞାନୀ ଶୁଣି ସନ୍ତୋଷ ସର୍ବମୁନି, ଘେନିଲେ ଧର୍ମ ଉପଦେଶ। କାର୍ତ୍ତିକ ମହିମା ବିଶେଷ, ଯେ ଧର୍ମ ତ୍ରିଲୋକରେ ମନ୍ଦ, ଅନେକ ଜନ୍ମ ପାପ ଖଣ୍ଡ। ବିଷ୍ଣୁର ଅତି ପ୍ରିୟ ବ୍ରତ ମହାକାର୍ତ୍ତିକ ଯଥାକୃତ, ଅଶେଷ ଜନଙ୍କ କାରଣେ ମୁନି ଯେ ଲିହିଲେ ପୁରାଣେ। ସଂସାରେ ପ୍ରତିପାଳେ ଯେହୁ ତାହାଙ୍କ ଭାଗ୍ୟ କେବା କହୁ, ଅନ୍ତେ ଉତ୍ତମ ଗତି ପାଇ ବୈକୁଣ୍ଠପୁରେ ବସେ ଯାଇ। ସେ ଧର୍ମ ଭାଗ୍ୟ ଉପଦେଶ ବର୍ଣ୍ଣିଲେ ମହାଦେବ ଦାସ, ଏଛାର ଯୋଗ୍ୟ ହେବ କାହିଁ କେବଳ କୃପା ଭାବଗ୍ରାହୀ। ତେଣୁ ଏ ଗ୍ରନ୍ଥ ପରକାଶ, ଗ୍ରନ୍ଥ ପରକାଶ, ସୁଜନେ ନ ଘେନିବ ଦୋଷ, ସୁଜନେ ନ ଘେନିବ ଦୋଷ, ସୁଜନେ ନ ଘେନିବ ଦୋଷ। ବୋଲନନ୍ଦ ଏକବାର ହରି ବୋଲ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ସ୍ନାନ ନିରୂପଣଂ ଦିବ୍ୟ ଗୁଣ ଦୋଷ ବର୍ଣ୍ଣନଂ ନାମ ଦ୍ୱାତ୍ରିଂଶ ଅଧ୍ୟାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଛନ୍ତି ଦ୍ୱାତ୍ରିଂଶ ଅଧ୍ୟାୟ କାର୍ତ୍ତିକ ମାହାତ୍ମ୍ୟର। ଏଇଠାରେ ଅଲକ୍ଷ୍ମୀଙ୍କୁ ଉଦାଳକ ଋଷି ଆଣି ଛାଡ଼ି ଦେଇଯିବା ପରେ ଅଶ୍ୱସ୍ତ ବୃକ୍ଷ ମୂଳେ ବହୁତ ଜୋରେ କାନ୍ଦିଛନ୍ତି, ଚିତ୍କାର କରିଛନ୍ତି, ହେଲେ କେହି ଶୁଣି ନାହାନ୍ତି। ମା ଲକ୍ଷ୍ମୀ ଠାକୁରାଣୀ ଶୁଣି ଯାଇ ମହାପ୍ରଭୁଙ୍କୁ କହିଛନ୍ତି, ଭଗବାନ ଆପଣ ଦେଖନ୍ତୁ ମୋ ଭଉଣୀର ଅବସ୍ଥା। ଉଦାଳକ ମୁନି ନେଇ ତାଙ୍କୁ ଜଙ୍ଗଲରେ ଛାଡ଼ି ଦେଇ ଆସିଲେ, ସିଏ ବର୍ତ୍ତମାନ ବହୁତ କଷ୍ଟରେ ଦୁଃଖରେ ଅଛନ୍ତି, ତେଣୁ କିଛି ଗୋଟିଏ ତୁମେ ବ୍ୟବସ୍ଥା କର। ସେହି ସମୟରେ ଭଗବାନ ପୁଣି ଯାଇ ତାଙ୍କ ପାଖରେ ପ୍ରବେଶ କରିଛନ୍ତି। ପହଞ୍ଚିଲା ପରେ ସବୁ କଥା ସେ କହିଛନ୍ତି। ବିଷ୍ଣୁ କହିଛନ୍ତି, ଆମର ବହୁତ ବଡ଼ ବୈକୁଣ୍ଠପୁର, ବହୁତ ସୁନ୍ଦର ବେଦଧ୍ୱନିମାନ ହେଉଛି, ସେଠି ବହୁତ ଧାର୍ମିକ ଲୋକ ଅଛନ୍ତି, ଧର୍ମ ଚର୍ଚ୍ଚା ହେଉଛି, କେତେ କ'ଣ ହେଉଛି, ସେଇ ଜାଗାକୁ ଚାଲ, ସେଠି ରହିବ, ବହୁତ ଖୁସିରେ ତୁମ ଭଉଣୀଙ୍କ ସାଙ୍ଗରେ ସହିବ। କିନ୍ତୁ ଅଲକ୍ଷ୍ମୀଙ୍କର ତ ସେଠି ବାସ କରିବାର ଇଚ୍ଛା ନାହିଁ, କାହିଁକିନା ସେସବୁ ସ୍ଥାନ ଯେଉଁଠି ହୁଏ, ସେସବୁ କୀର୍ତ୍ତନ ନାମ କୀର୍ତ୍ତନ ଯେଉଁଠି ହୁଏ, ତାଙ୍କୁ ସେ ଜାଗା ଭଲ ଲାଗେନି। ତେଣୁ ଭଗବାନ କହିଲେ, ଭଗବାନ ତୁମେ ତ ନିଜେ ସୃଷ୍ଟିକର୍ତ୍ତା, ତୁମେ ସୃଷ୍ଟି କରିଛ ଏବଂ ବ୍ରହ୍ମା ସୃଷ୍ଟି କରିଛନ୍ତି, ଆପଣ ପାଳନ କରୁଛନ୍ତି, ତେଣୁ ସେଇ କଥା ହିଁ ତମେ ସମସ୍ତେ ଜାଣିଛ, ମୁଁ କେଉଁ ଚରିତ୍ରର ଜନ୍ମ ହେଇଛି, ମୋର ଗୁଣ କ'ଣ, ସବୁ ଗୁଣ ତ ତୁମେ ହିଁ ଦେଇଛ। ତେଣୁ ମୋତେ ସେ ସ୍ଥାନ ଦିଅ ନାହିଁ। ମୁଁ ଯେଉଁଠି ଖୁସିରେ ରହିବି, ଶାନ୍ତିରେ ରହିବି, ସେଇଭଳି ସ୍ଥାନ ମୋତେ ପ୍ରଦାନ କର। ଭଗବାନ ତ ସେଇ କଥାକୁ ଅପେକ୍ଷା କରିଥିଲେ। ଭଗବାନ କହିଲେ, ତେବେ ଠିକ୍ ଅଛି, ତମକୁ ମୁଁ ସେମିତିଆ ଜାଗା ଦଉଛି ଯେଉଁ ଜାଗାରେ ସଦାସର୍ବଦା କଳି କରୁଥିବେ, ନିଜ ଘରେ କଳି ହେଉଥିବ, ସ୍ୱାମୀ ସ୍ତ୍ରୀରେ ପଡ଼ୁନଥିବ, ପୁରୁଷ ପୁରୁଷ ମିଥ୍ୟାଭାଷୀ ହେଇଥିବ, ତାର ଜୁଆ ଶକଟା ପଶା ଏସବୁ ଖେଳ ହେଉଥିବ, ମଦ୍ୟପାନ କରୁଥିବେ, ଆମିଷ ଖାଉଥିବେ, ସେଇ ଜାଗାରେ ତୁମେ ଯାଇକି ରହିବ। ଆଉ ଯେଉଁଠି ଆମର ଅଶ୍ୱତ୍ଥ, ବଟ, ବେଲ, ଲିମ୍ବ ଏଇ ବୃକ୍ଷମାନ ଯିଏ ଛେଦନ କରୁଥିବ, ତୁମେ ଯାଇ ତାରି କନ୍ଧରେ ବାସ କରିବ। ଏବଂ ଅଁଳା, ତୁଳସୀ, ଚ୍ୟୁତ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଏଇସବୁ ଗଛ ଯେତେବେଳେ କଟା ହେବ ବା ଖଣ୍ଡିତ ହେବ କରୁଥିବ କେହି ଲୋକ, ଦୁଷ୍ଟ ଲୋକ, ତେବେ ଯାଇ ତାଙ୍କ କାନ୍ଧରେ ତୁମେ ବାସ କରିବ। ଆଉ ବହୁତ ଗୁଡ଼ିଏ ସ୍ଥାନ ତାଙ୍କୁ ଦେଇଛନ୍ତି, ଯେଉଁଠିକି ଅଧର୍ମ, ଅତ୍ୟାଚାର, ଅନୀତି ଯେଉଁଠି ମାଡ଼ି ଯାଉଥିବ, ସେଇ ଜାଗାରେ ତୁମେ ଯାଇ ପ୍ରବେଶ କରିଯିବ, ସେଇଠି ତାଙ୍କୁ ଆହୁରି ବଢ଼େଇ ଦେବ। ତେଣୁ ସେଇ ସବୁ ଜାଗାରେ ତାଙ୍କୁ ସ୍ଥାନ ଦେଇଥିଲେ। ଭୂତ ପ୍ରେତ ପିଶାଚ ଗଣଙ୍କ ମାନଙ୍କ ସଙ୍ଗରେ ନିତ୍ୟ ଗମନ କରିବେ। ତେଣୁ ଯେଉଁମାନେ ରାତ୍ର କାଳରେ ସେଇ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯିବେ, ତାଙ୍କ କାନ୍ଧରେ ଅଲକ୍ଷ୍ମୀ ବାସ କରିବେ। କାହିଁକି ନା ସେଇଦିନ ରାତ୍ରରେ ଉଦାଳକ ମୁନି ଅଶ୍ୱତ୍ଥ ବୃକ୍ଷଙ୍କର ନିକଟରେ ନେଇକି ଛାଡ଼ିଥିବାରୁ ସେଇ ସ୍ଥାନରେ ସେ ରହିଛନ୍ତି। ତେଣୁ ସେ ସ୍ଥାନକୁ ସଦାସର୍ବଦା ବର୍ଜିତ କରିବା କଥା। ତେଣୁ ଆଉ ମଧ୍ୟ ଶାସ୍ତ୍ର କହୁଛନ୍ତି, ଶନିବାର ରବିବାର ଭିତରେ ବହୁତ ମଧ୍ୟ ଫରକ ରହୁଛି। କାର୍ତ୍ତିକ ପୁରାଣରେ ଶନିବାର କଥା କୁହାଛନ୍ତି, ପୁଣି ପଦ୍ମ ପୁରାଣରେ ରବିବାର କଥା କୁହାଯାଇଛନ୍ତି। ତେଣୁ ଅର୍କବାସରେ ପୂଜା ପାଇବେ, ସେ ସ୍ଥାନରେ ଭଗବାନ ବିଷ୍ଣୁଙ୍କ ସହିତ ପୂଜା ପାଇବେ। ତାପରେ ଅନ୍ୟ 6 ଦିନ ସେ ଆଉ ପୂଜା ପାଇବେ ନାହିଁ। ସେଇ ସ୍ଥାନରେ ବିଷ୍ଣୁ ଭଗବାନଙ୍କର ବୃକ୍ଷ ଯେହେତୁ ହେଇଛନ୍ତି, ସେ ସ୍ଥାନକୁ ସମସ୍ତେ ପୂଜନ କରିବେ, କିନ୍ତୁ ଗୋଟିଏ ଦିନ ବର୍ଜିତ କରିବେ ଏବଂ ରାତ୍ରିରେ ବର୍ଜିତ କରିବା କଥା। ଏସବୁ କହିବା ପରେ ତାପରେ କାର୍ତ୍ତିକ ମାସର ମହତ୍ଵ, କାର୍ତ୍ତିକ ମାସରେ ସବୁ କଲେ କିଏ କିଏ କଣ ଫଳ ପାଆନ୍ତି, ସେ କଥା ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। ଯାହା ହଉ, ଗୋଟିଏ ମାସ ଧରି କାର୍ତ୍ତିକ ବ୍ରତ ଯେଉଁମାନେ ଶ୍ରବଣ କଲେ, ଯେଉଁମାନେ ଧର୍ମପରାୟଣ ବ୍ୟକ୍ତିମାନେ, ଯେଉଁମାନେ ଆଗ୍ରହର ସହିତ ଶ୍ରଦ୍ଧାର ସହିତ ଏଇ ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରିଛନ୍ତି, ସମସ୍ତଙ୍କୁ ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଉ ଯଦି କିଛି ଦୋଷ ତ୍ରୁଟି ରହିଯାଇଥାଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ନିଜ ଗୁଣରେ କ୍ଷମା କରିବେ। ପୁଣି ଗୋଟିଏ ବର୍ଷ ପରେ ପୁଣି କାର୍ତ୍ତିକ ମାସରେ, ପବିତ୍ର ମାସରେ କାର୍ତ୍ତିକ ପୁରାଣ ପୁଣି ପାଠ ହେବ। ଆପଣମାନଙ୍କୁ ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଓମ୍ ଭୀମସ୍ୟାପିରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।